ଦାତା ତୁମ ଅନ୍ନଦାତା। ମୁଣ୍ଡ ଝାଳ ତୁଣ୍ଡରେ ମାରି ଫଳାଏ ମଣି ମୁକୁତା, ତୁମ ସାଥୀ ସେ ଦିନ ରାତି ଖଟି ଦିଏ ଖୁସିର ବାରତା। ଅନ୍ନଦାତା, ଅନ୍ନଦାତା, ତୁମ ଅନ୍ନଦାତା। ଉନ୍ନତ ପ୍ରଣାଳୀରେ ଚାଷ କରିଲେ 100 ଗୁଣା ହୁଏ ଅମଳ, ସୂଚାଇ ଦିଏ ଅନ୍ନଦାତା। ଶସ୍ୟ ରକ୍ଷଣ, ପଶୁପାଳନ ଦେଇ ଜ୍ଞାନର ଆଲୋକ ଆଗେଇ ନିଏ ଅନ୍ନଦାତା। ଓଡ଼ିଆ ଚାଷୀଙ୍କୁ ଭାରତ ମାର ମୁକୁଟ କରିବା ଲାଗି ସଦା ସର୍ବଦା କରି ଜାଗ୍ରତ ସହାୟ ହୁଏ ଅନ୍ନଦାତା। ଅନ୍ନଦାତା, ଅନ୍ନଦାତା, ତୁମ ଅନ୍ନଦାତା। ଅନ୍ନଦାତା, ଅନ୍ନଦାତା, ତୁମ ଅନ୍ନଦାତା।
ନମସ୍କାର। ନୂଆ ସକାଳରେ ସବୁ ଚାଷୀ ଭାଇ ଭଉଣୀମାନଙ୍କୁ ଅନ୍ନଦାତାର ଏକ ନୂତନ ଅଧ୍ୟାୟକୁ ସ୍ୱାଗତ କରୁଛି ମୁଁ ଗାୟତ୍ରୀ। ଆସନ୍ତୁ ଯିବା କାର୍ଯ୍ୟକ୍ରମକୁ ଆଉ ଜାଣିବା ମୁଖ୍ୟାଂଶ ଗୁଡ଼ିକ।
ବୈଜ୍ଞାନିକ ପଦ୍ଧତିରେ ଧନିଚା ବା ସବୁଜ ସାର ଚାଷ। ପଞ୍ଜୁରୀ ଭିତରେ 1000 ଟିଆ ଅଣ୍ଡା ଦିଆ କୁକୁଡ଼ା ପାଳନ।
ଦର୍ଶକ ବନ୍ଧୁ, ଆମ ରାଜ୍ୟରେ ବର୍ତ୍ତମାନ 45 ଲକ୍ଷ ହେକ୍ଟର ଧାନ ଚାଷ ହେଉଛି। ଆଜିକାଲି ଧାନ ଚାଷରେ ଚାଷୀ ଭାଇମାନେ ଅଧିକ ପରିମାଣରେ ରାସାୟନିକ ଔଷଧ ବ୍ୟବହାର କରୁଛନ୍ତି। ଆମେ ଜମିର ଉର୍ବରତା ବଜାୟ ରଖିବା ପାଇଁ କମ୍ପୋଷ୍ଟ ଖତ, ଗୋବର ଖତ ବ୍ୟବହାର କରିଥାଉ। ଏହିପରି ଏକ ଜୈବିକ ଫସଲ ହେଉଛି ଧଣିଚା ବା ଛଣି। ଏହି ଫସଲକୁ ଜମି ଚାଷ କରିଲେ ମୃତ୍ତିକାର ଉର୍ବରତା ବୃଦ୍ଧି ପାଏ। ଆସନ୍ତୁ ଜାଣିବା ଧନିଚା ଚାଷ ଏବଂ ଏହାର ଉପକାରିତା ସମ୍ପର୍କରେ।
କମ୍ ଉଠିବ, ତାକୁ ନିୟନ୍ତ୍ରଣ କରିକିରି ରଖିବ। ତେଣୁ ଏଇଟା ହେଉଛି ମୁଖ୍ୟ ଜିନିଷ। ଧାନ ଫସଲରେ ଯଦି ଆମେ ଧଣିଚା ଚାଷ କରୁଛେ, ତାହେଲେ କ'ଣ ହେବ? ଆପଣ ଦେଖିବେ, ଆମେ ଯେଉଁ ସାଧାରଣତଃ ଆମର ଅମଳ ଯେତିକି ଆସୁଛି, ଆମର କଷ୍ଟ ଅଫ୍ କଲ୍ଟିଭେସନ୍ ବା ଖର୍ଚ୍ଚ ଅଧିକା ପଡ଼ିଯାଉଛି, କାହିଁକିନା ଆମେ ରାସାୟନିକ ସାର ଅଧିକ ପରିମାଣରେ ଦେଇ କିଣୁଛେ। ତେଣୁ ଆମେ ଯଦି ଧଣିଚା ଫସଲଟି ଚାଷ କରିବା, ତାହେଲେ ଆମକୁ ଜୈବିକ ଉପାୟରେ ଯବକ୍ଷାରଜାନ ଜାତୀୟ ଖାଦ୍ୟ ସାର ଆମ ଫସଲ ପାଇଲା। ତେଣୁ ଆମେ ଯେଉଁ ରାସାୟନିକ ଖାଦ୍ୟ ସାର ପ୍ରୟୋଗ କରୁଛେ ଯବକ୍ଷାରଜାନ ଜାତୀୟ, ତାକୁ ଆମେ ଶତକଡ଼ା 25 ଭାଗ କମେଇ ଦେଇପାରିବା। ଏକର ପ୍ରତି ଶତକଡ଼ା 25 ଭାଗ ତାକୁ କମେଇକିରି ଆମେ ଦେଇପାରିବା, ଯାହାଦ୍ୱାରା ଏଥିରେ ଆମର କଷ୍ଟ ଅଫ୍ କଲ୍ଟିଭେସନ୍ ମଧ୍ୟ କମିଗଲା ଏବଂ ମାଟିର ଉର୍ବରତା ଶକ୍ତି ମଧ୍ୟ ଭଲ ରହିଲା। ତା ସହିତ ଆମେ ଧାନ ଫସଲ ପରେ ଯେତେବେଳେ ପରବର୍ତ୍ତୀ ଫସଲ ଚାଷ କରୁଛେ, ସେଥିରେ ମଧ୍ୟ ଆପଣ ଦେଖିବେ, ସାଧାରଣତଃ ଧଣିଚା ଫସଲ ଆମେ ଯେତେବେଳେ ଚାଷ କରୁଛେ, ସେତେବେଳେ ଯଦି ଫସଫରସ୍ ସାରକୁ ଯଦି ଆମେ ପ୍ରୟୋଗ କରିଥିବା, ତାହେଲେ ଧଣିଚା ଗଛଟି ବହୁତ ସୁନ୍ଦର ଭାବରେ ବଢ଼ିଥାଏ। ତେଣୁ ଆମେ ଯଦି ଧଣିଚା ଫସଲ ଧାନ ଜମିରେ ଆମେ ଧଣିଚା ଫସଲ ଚାଷ କରିଛେ, ପରବର୍ତ୍ତୀ ଫସଲ ଯେତେବେଳେ କରିବେ, ଦେଖିବେ ସେ ଫସଲ ମଧ୍ୟ ଆପଣଙ୍କର ବହୁତ ସୁନ୍ଦର ଭାବରେ ହେଇଥିବ ଏବଂ ସେ ମାଟିରେ ମଧ୍ୟ ଆପଣଙ୍କର ଜୈବିକ ଅଙ୍ଗାର ଅଧିକା ରହିଥିବ, ଯବକ୍ଷାରଜାନ ଜାତୀୟ ଖାଦ୍ୟ ସାର ଅଧିକା ରହିଥିବ। ତେଣୁ ଯଦି ଆମେ ଧଣିଚା ଫସଲଟିକୁ ଧାନ ଫସଲରେ କରୁଛେ, ତାହେଲେ ଆମେ ଧାନ ଫସଲରୁ ଆମେ ଅମଳ ଅଧିକା ପାଇପାରିବା, ମାଟିର ସ୍ୱାସ୍ଥ୍ୟ ସଠିକ୍ ଭାବରେ ରଖିକିରି। ତା ସହିତ ପରବର୍ତ୍ତୀ ଫସଲ ଯେଉଁ ମୁଗ ବିରି ଆମେ ବୁଣୁଛେ, ସେଥିରେ ମଧ୍ୟ ଆପଣ ଦେଖିବେ ସେ ଫସଲରୁ ମଧ୍ୟ ଆମେ ଅଧିକ ଉତ୍ପାଦନ ପାଇପାରିବା। ଧାନ ଫସଲରେ ଯେଉଁଟା ଆମେ ରୁଆ ଧାନ କରୁଛେ, ସେ ଜାଗାରେ ଆମେ ଧଣିଚାଟିକୁ ଆମେ ପ୍ରୟୋଗ କରିବା ନିହାତି ଭାବରେ ଆବଶ୍ୟକ ରହିଛି। ଏବଂ ଯଦି ଆମେ ବୁଣା ଧାନ, ବହୁତ ଚାଷୀ ଭାଇମାନେ ଆମର ବୁଣା ଧାନ କରୁଛନ୍ତି ରସୁଲପୁର ବ୍ଲକରେ, ତେଣୁ ସେ ଜାଗାରେ ମଧ୍ୟ ତା ପାଇଁ ମଧ୍ୟ ରହିଛି ଧଣିଚାକୁ କେଉଁଭଳି ଭାବରେ ପ୍ରୟୋଗ କରିବେ। ଆମେ ଯେତେବେଳେ ଧାନ ଏବଂ ଧାନ ବୁଣୁଛେ, ସେହି ସମୟରେ ଧାନ ଓ ଧଣିଚା ମଞ୍ଜିକୁ ଏକା ସାଙ୍ଗରେ ବୁଣିଦେବା। ବୁଣିଦେବା ଦ୍ୱାରା ଧାନ ଗଛ ଉଠିବ ଏବଂ ଧଣିଚା ଗଛ ମଧ୍ୟ ଉଠିବ। ଆପଣ ଦେଖିବେ କିଛି ଦିନ ଗଲା ପରେ ପାଖାପାଖି ଧାନ ଓ ଧଣିଚାର ହାଇଟ୍ ସମାନ ହେଇଯାଇଥିବ। ସେ ସମୟରେ ଆପଣ କ'ଣ କରିବେ? 2,4-D ethyl ester ବୋଲି ଗୋଟେ ଘାସ ମରା ଅଛି, ଯେଉଁ ଘାସ ମରାଟିକି ଧାନ ଫସଲରେ ଯେଉଁ ବାଳୁଙ୍ଗା ଉଠେ ବା ଆମର ଯେଉଁ ଘାସ ନିୟନ୍ତ୍ରଣ ପାଇଁ ତାକୁ ପ୍ରୟୋଗ କରାଯାଏ, ଯାହାକୁ ପ୍ରୟୋଗ କଲେ ଧାନ ଗଛର କିଛି କ୍ଷତି ହେବ ନାହିଁ, କିନ୍ତୁ ଘାସକୁ ମାରିଦେବ। ସେଇ ଯେଉଁ 2,4-D ethyl ଇଷ୍ଟରକୁ ଆମେ ଯଦି ପ୍ରୟୋଗ କରୁଛେ ଧଣିଚା ଜମିରେ, ତାହେଲେ କ'ଣ ହେବ ଦେଖିବେ, ଧାନ ଫସଲର କିଛି କ୍ଷତି ହେବନି, କିନ୍ତୁ ଧଣିଚା ଗୁଡ଼ିକ ଧୀରେ ଧୀରେ ବ୍ରାଉନ୍ କଲର୍ ହେଇକିରି ମରିଯିବ, ଯାହାଦ୍ୱାରା ସିଏ ମଧ୍ୟ ଆମର ଶତକଡ଼ା 20 ଭାଗ ଯବକ୍ଷାରଜାନ ଜାତୀୟ ଖାଦ୍ୟ ସାର ଫସଲକୁ ଯୋଗାଇବ। ଏଇଟା ହେଉଛି ମୁଖ୍ୟ ଜିନିଷ। ଏଟାକୁ ଆମେ ବ୍ରାଉନ୍ ମ୍ୟାନୁରିଂ ବୋଲି କହିଥାଉ। ସର୍ବମୋଟ ଭାବରେ ଆମ ଯାଜପୁର ଜିଲ୍ଲାରେ ଚାଷୀମାନେ ବହୁତ ଅଗ୍ରଣୀ ଏବଂ ବହୁତ ନୂଆ ନୂଆ ଜ୍ଞାନକୌଶଳ ପ୍ରୟୋଗ କରୁଛନ୍ତି, କିନ୍ତୁ ଫସଲ ମଧ୍ୟ ଉତ୍ପାଦନ ଅଧିକା ପାଉଛନ୍ତି। କିନ୍ତୁ ମୁଖ୍ୟ ସମସ୍ୟାଟି ରହୁଛି, ଯେହେତୁ ମାଟିର ଉର୍ବରତା ଶକ୍ତି ଦିନକୁ ଦିନ କମି କମି ଯାଉଛି, ତେଣୁ ତାକୁ ବଢ଼ାଇବା ଦରକାର ଏବଂ ଚିରସ୍ଥାୟୀ ଅମଳ ଆମକୁ ପାଇବା ଦରକାର। ଚିରସ୍ଥାୟୀ ଅମଳ ପାଇବା ପାଇଁ ଆମେ ଯଦି ସବୁଜ ସାରକୁ ଧାନ ଫସଲରେ ଧଣିଚା ସବୁଜ ସାର ହିସାବରେ ଧଣିଚାକୁ ଯଦି ଆମେ ସାର ହିସାବରେ ଆମେ ପ୍ରୟୋଗ କରିବା, ମୁଖ୍ୟ ଜିନିଷ ଭାବରେ ଆପଣ ଦେଖିବେ ମାଟିର ଜଳ ଧାରଣା କ୍ଷମତା ଅଧିକା ରହିବ, ଆଉ ଆପଣଙ୍କର ଜୈବିକ ଅଙ୍ଗାର ବଢ଼ିବ ଏବଂ ମାଟିରେ ଜିଆ ଏସବୁ ଜିନିଷ ରହିବ, ଯେଉଁଥିରେ କି ମାଟିକୁ ହାଲକା କରିବ। ଆମର ଯେଉଁ ମାନେ ଅମ୍ଳ ମାଟି ଯୋଗୁଁ ଆପଣଙ୍କର ଜମି ଗୁଡ଼ିକ ସମ୍ପୂର୍ଣ୍ଣ ଭାବେ ହାର୍ଡ଼ ପ୍ୟାନ୍ ସୃଷ୍ଟି ହେଇଯାଉଛି ବା ଟାଣ ହେଇଯାଉଛି, ହାଲକା ରହୁନି, ଯାହାଦ୍ୱାରା ଚେରଟା ସଠିକ୍ ଭାବରେ ମାଟି ଭିତରକୁ ପଶି ପାରୁନି। ସେ ଜାଗାରେ ମଧ୍ୟ ଯଦି ଧଣିଚା ଆମେ ଫସଲ ଚାଷ କରୁଛେ ଧାନ ଫସଲ ଭିତରେ, ସେଟା ମଧ୍ୟ ମାଟିର ସ୍ୱାସ୍ଥ୍ୟଟାକୁ ସଠିକ୍ ଭାବରେ ରଖିବ ଏବଂ ଆମେ ନିଶ୍ଚିତ ଭାବରେ ଗୋଟେ ଚିରସ୍ଥାୟୀ ଅମଳ ପାଇପାରିବା ଧାନ ଫସଲରୁ।
ଏବେ ସମୟ ଗୋଟିଏ ଛୋଟିଆ ବିରତିର। ବିରତି ପରେ ରହିଛି।
ପଞ୍ଜୁରୀ ଭିତରେ 1000ଟିଆ ଅଣ୍ଡା ଦିଆ କୁକୁଡ଼ା ପାଳନ।
Crore viewers.
ପରେ ଆପଣଙ୍କୁ ପୁଣି ଥରେ ସ୍ୱାଗତ।
ଆମ ରାଜ୍ୟରେ ଶତକଡ଼ା 80 ଭାଗ ଲୋକ ଗାଁ ଗଣ୍ଡାରେ ବାସ କରନ୍ତି ଏବଂ ସେମାନଙ୍କର ପ୍ରଧାନ ଜୀବିକା କୃଷି ଏବଂ ପଶୁପକ୍ଷୀ ପାଳନ। ଆଜିକାଲି ଆମ ରାଜ୍ୟରେ ବହୁତ ଚାଷୀ ଏବଂ ଶିକ୍ଷିତ ଯୁବକମାନେ କୁକୁଡ଼ା ପାଳନକୁ ପ୍ରଧାନ ବ୍ୟବସାୟ ରୂପେ ଆଦରି ନେଲେଣି ଏବଂ ଏହାଦ୍ୱାରା କିଛିଟା ଆତ୍ମନିଯୁକ୍ତି ସଙ୍ଗେ ସଙ୍ଗେ ନିଜର ଆର୍ଥିକ ପରିସ୍ଥିତିକୁ ବଢ଼ାଇ ନେଲେଣି। ଏଥିସହିତ ବିଭିନ୍ନ କିସମର ସ୍ୱତନ୍ତ୍ର ଅଣ୍ଡା ଉତ୍ପାଦନ ଏବଂ ସ୍ୱତନ୍ତ୍ର ମାଂସ ଉତ୍ପାଦନକାରୀ କୁକୁଡ଼ା ଜାତି ବା ଅନୁଜାତି ସୃଷ୍ଟି କରିପାରିଛନ୍ତି। ଆଜି ଆସନ୍ତୁ ଜାଣିବା ପିଞ୍ଜରା ମାଧ୍ୟମରେ ଅଣ୍ଡା ଦିଆ କୁକୁଡ଼ା ପାଳନ।
ସାଧାରଣ ଭାବେ ଆପଣ ଦେଖିବେ, 1000 ଟିକିଆ ଅଣ୍ଡା ଦିଆ କୁକୁଡ଼ା ଦିଆଯାଏ ନାହିଁ, କୌଣସି ପ୍ରକଳ୍ପ ତିଆରି କରାଯାଏ ନାହିଁ। କାହିଁକି ନା ସବୁବେଳେ 10,000ରୁ ଉର୍ଦ୍ଧ୍ୱ କରାଯାଏ, କାହିଁକି ନା ସେତିକି ହେଲେ ଯାଇକି ଏହା ଫିଜିବୁଲ୍ ହୁଏ। ତେଣୁକରି ସାଧାରଣ ବର୍ଗ ଏଥିରୁ ସୁବିଧା ପାଇପାରନ୍ତି ନାହିଁ, କାହିଁକି ନା ସେ ଏତେ ବଡ଼ ଫାର୍ମ କରିବା ପାଇଁ 10,000 କୁକୁଡ଼ା ପାଇଁ ବୋଲି 80 ଲକ୍ଷ ଟଙ୍କାର ଅଟକଳ ଦରକାର ହେଇଥାଏ। ଏତେ ବଡ଼ ଫାର୍ମ କରିବା ପାଇଁ ସାଧାରଣ ଲୋକଟିଏ କେବେ ହେଲେ ସାହସ କରେ ନାହିଁ। ତେଣୁକରି ଏଥର ସରକାର ପ୍ରଥମ ଥର ପାଇଁ ଅଭିଜ୍ଞତା ଗ୍ରହଣ କରିବା ପାଇଁ, ଚାଷୀମାନେ ଅଭିଜ୍ଞ ହୁଅନ୍ତୁ, ତାପରେ ତାଙ୍କୁ ପରବର୍ତ୍ତୀ ସମୟରେ ମୁଖ୍ୟମନ୍ତ୍ରୀ କୃଷି ଉଦ୍ୟୋଗ ଯୋଜନାରେ କେମିତି ସେମାନେ ସାମିଲ ହୋଇପାରିବେ, ସେଇ ଲକ୍ଷ୍ୟ ନେଇ ନିଜର ଅଭିଜ୍ଞତା ଗ୍ରହଣ କରିବା ପାଇଁ ଏଇ ଗୋଟେ ଯୋଜନା କରିଛନ୍ତି, 1000 layer bird in cage system। ଏହା ପ୍ରଥମ ଥର ପାଇଁ ଓଡ଼ିଶାରେ ହେଇଛି। ସରକାରଙ୍କ ଗୋଟେ ସୁନ୍ଦର ଯୋଜନା, ଯେଉଁଥିରେ କି ଚାଷୀ ଭାଇମାନେ ସାମିଲ ହେଇପାରିବେ। ଯେଉଁମାନେ ମାଇଗ୍ରେଣ୍ଟ ଫାର୍ମର, ଅନ୍ୟ ରାଜ୍ୟରୁ ଆମ ରାଜ୍ୟକୁ ଫେରି ଆସିଛନ୍ତି, କରୋନା ସମୟରେ ରୋଜଗାର ପାଉନାହାନ୍ତି, ସେମାନଙ୍କ ପାଇଁ ଏବଂ ସାଧାରଣ ବର୍ଗର ଚାଷୀ ଭାଇ ମଧ୍ୟ ଏଟାକୁ ଉପଲବ୍ଧ ହେଇପାରିବ। ବିଶେଷ କରି SC ST ଭାଇମାନେ ଏବଂ ସ୍ୱୟଂ ସହାୟକ ଗୋଷ୍ଠୀର ଭଉଣୀମାନଙ୍କ ପାଇଁ ଏଥିରେ ଅଗ୍ରାଧିକାର ଦିଆଯିବାର ସୁବିଧା ଅଛି। ତା ଛଡ଼ା ଆମ ରାଜ୍ୟର ଅଣ୍ଡା ଉତ୍ପାଦନ ପ୍ରତ୍ୟେକ ଦିନ 80 ଲକ୍ଷ ରହିଛି। ସରକାରଙ୍କର ଲକ୍ଷ୍ୟ ଧାର୍ଯ୍ୟ କରାଯାଇଛି ଏହି ବର୍ଷ ଶେଷ ସୁଦ୍ଧା ତାହାକୁ 100 ଲକ୍ଷ ଉତ୍ପାଦନରେ ପହଞ୍ଚାଇବା ପାଇଁ, ସେ ଗୋଟେ ଲକ୍ଷ୍ୟ। ଏବଂ ଚାଷୀମାନଙ୍କ ପାଖରେ, ସାଧାରଣ ଜନତାଙ୍କ ପାଖରେ ଆମର ଯେତିକି ଅଣ୍ଡା ଆବଶ୍ୟକ ପଡ଼ୁଛି, ସେତିକି ଅଣ୍ଡା ଆମେ ଯୋଗାଇ ଦେଇପାରୁନାହୁଁ। ସାଧାରଣତଃ ଓଡ଼ିଶାରେ ଆମର ପ୍ରତ୍ୟେକ ଲୋକଙ୍କ ମୁଣ୍ଡ ପିଛା ମିଳୁଥିବା ଅଣ୍ଡା ହେଲା 48ଟି, ସର୍ବଭାରତୀୟ ସ୍ତରରେ ଏହା 74ଟି। କିନ୍ତୁ ଡାକ୍ତରମାନେ ଆମକୁ ପରାମର୍ଶ ଦେଇଛନ୍ତି, ଜଣେ ଲୋକ ବର୍ଷକୁ 180ଟି ଅଣ୍ଡା ଆବଶ୍ୟକ କରୁଛି। ତେଣୁ ଏଇ ତିନୋଟି ଲକ୍ଷ୍ୟ ନେଇ 1000 ଟିକିଆ ଅଣ୍ଡା ଦିଆ ପ୍ରକଳ୍ପ ଆରମ୍ଭ କରାଯାଇଛି, ଯାହାଦ୍ୱାରା ଚାଷୀ ଭାଇମାନେ ନିଜର ଗୁଜୁରାଣ ମେଣ୍ଟାଇବେ ତଥା ଉତ୍ପାଦନ ମଧ୍ୟ ବୃଦ୍ଧି କରିପାରିବେ। ଏହି ଲକ୍ଷ୍ୟ ନେଇ ଏଇ ଯେଉଁ କାର୍ଯ୍ୟକ୍ରମ ଅଛି, ସେମିତି ଆପଣ ନିକଟସ୍ଥ ପ୍ରାଣୀ ଚିକିତ୍ସାଳୟରେ ଯାଇକି ବ୍ଲକ ଭେଟେନାରୀ ଅଫିସର ଅଛନ୍ତି, ତାଙ୍କ ସହିତ ଆପଣ ଯୋଗାଯୋଗ କରିବେ ଏବଂ ଯୋଗାଯୋଗ କଲା ପରେ ଆପଣଙ୍କୁ ଗୋଟେ ନିର୍ଦ୍ଦିଷ୍ଟ ଫର୍ମରେ ଆପଣଙ୍କର ସବୁଯାକ ଇନଫର୍ମେସନ୍ ଅଛି ଆପଣଙ୍କର, ସେଇଥିରେ ପୂରଣ କରିବେ ଏବଂ ଆପଣ ସେଇ ଫର୍ମଟିକୁ ବ୍ଲକ ଭେଟେନାରୀ ଅଫିସର ସମ୍ପୃକ୍ତ ଜିଲ୍ଲାର ଚିଫ୍ ଡିଷ୍ଟ୍ରିକ୍ଟ ଭେଟେନାରୀ ଅଫିସରଙ୍କ ପାଖକୁ ପଠାଇବେ। ଚିଫ୍ ଡିଷ୍ଟ୍ରିକ୍ଟ ଭେଟେନାରୀ ଅଫିସର ତାକୁ ନେଇ ସମସ୍ତ ସେମିତିକା ଫର୍ମକୁ ନେଇ ଜିଲ୍ଲାପାଳଙ୍କ ଠାରେ ଆପ୍ରୁଭ୍ କରାଇବେ ଏବଂ ଆପଣଙ୍କୁ ଗୋ ଏହେଡ୍ ଲେଟର ଦିଆଯିବ। ଗୋ ଏହେଡ୍ ଲେଟର ଦେବାର 6 ମାସ ଭିତରେ ଆପଣ ପ୍ରକଳ୍ପଟିକୁ ଶେଷ କରିବେ। ଏହି ପ୍ରକଳ୍ପଟିର ସମୁଦାୟ ଅଟକଳ ଅଛି 7,59,280 ଟଙ୍କା। ଏଇଥିରେ ସବସିଡ଼ି ଅଛି 3,03,000 ଟଙ୍କା। ତାହେଲେ ଏଇ ଯେଉଁ 3,03,000 ଟଙ୍କାର ସବସିଡ଼ି ଅଛି, ଛାଡ଼ ଅଛି, ଏଇ ଛାଡ଼ଟିକୁ ତିନୋଟି କିସ୍ତିରେ ଆମର ଚାଷୀ ଭାଇମାନଙ୍କୁ ଦିଆଯିବ। ଚାଷୀ ଭାଇଙ୍କୁ ଯେତେବେଳେ ଗୋ ଲେଟର ଦିଆଯିବ, ସେ ପ୍ରଥମେ ଘରଟି ନିର୍ଦ୍ଦିଷ୍ଟ ତାର ପାଇଁ ଗୋଟେ ଅଛି, ବ୍ଲୁ ମ୍ୟାପ୍ ଅଛି, ସ୍କେଚ୍ ମ୍ୟାପ୍ ଅଛି, ସେଇ ଅନୁସାରେ ସେ ତାକୁ ତିଆରି କରିବେ। 28 ଇଣ୍ଟୁ 55 ଫୁଟର ସେଇ ଘରଟି ଉପରଟା ଆଜବେଷ୍ଟସ୍ ହେଇଥିବ କିମ୍ବା ଟିଣ ହେଇଥିବ। ଆଉ ସେଇ ଘରଟି ତିଆରି କଲା ପରେ ସମ୍ପୃକ୍ତ ଚାଷୀଙ୍କୁ ସମୁଦାୟ ସବସିଡ଼ିର 30% ବା 91 ଲକ୍ଷ ଟଙ୍କା ତାଙ୍କୁ ପ୍ରଦାନ କରାଯିବ NEFT ମାଧ୍ୟମରେ। ଯେତେବେଳେ ସମ୍ପୃକ୍ତ ଘର ଭିତରେ ସେ କେଜ୍ଟି ତିଆରି କରିବେ ବା କେଜ୍ଟି ସିଷ୍ଟମଟିକୁ ଡେଭଲପ୍ କରାଇବେ, ତାପରେ ପରେ ତାଙ୍କୁ ପୁଣି ଆଉ 30%, 91,000 ଟଙ୍କା ସିଏ ତାଙ୍କୁ NEFT ମାଧ୍ୟମରେ ଦିଆଯିବ। ଶେଷରେ ଯେତେବେଳେ କୁକୁଡ଼ା ସିଏ ସେ ଭିତରେ ରଖିବେ ଏବଂ ଦାନା ଦେବେ।
ଏବଂ ସମ୍ପୂର୍ଣ୍ଣ କରିବେ, ସେତେବେଳେ ତାଙ୍କୁ ଶେଷ 40% ବା 1,21,000 ଟଙ୍କା NEFT ମାଧ୍ୟମରେ ଦିଆଯିବ। ଏହିପରି ଭାବେ ସମ୍ପୂର୍ଣ୍ଣ ଭାବେ କରିବା ପାଇଁ ସମୁଦାୟ 3,03,000 ଟଙ୍କା ଚାଷୀଙ୍କୁ ଏଥିରେ ଛାଡ଼ ଦେବାର ବ୍ୟବସ୍ଥା ଅଛି। ଚାଷୀଙ୍କୁ ସମ୍ପୂର୍ଣ୍ଣ ଭାବେ ସ୍ୱାଧୀନ ଦିଆଯାଇଛି, ସେ କେଉଁଠୁ ଚିଆଁ ଆଣିବେ, କେଉଁଠୁ ଦାନା ଆଣିବେ, କେମିତି ତିଆରି କରିବେ। ଯେଉଁ ସମୟରେ ଚାଷୀମାନେ ଟିକେ କଷ୍ଟ ଅନୁଭବ କରିବେ ବା କରିପାରିବାର ଅସୁବିଧା ଭୋଗ କରିବେ, ସେତେବେଳେ ଆମର ପ୍ରାଣୀପାଳନ ବିଭାଗର କର୍ମକର୍ତ୍ତା ଅଛନ୍ତି, ବ୍ଲକ ଭେଟେନାରୀ ଅଫିସର ଅଛନ୍ତି, ଆପଣଙ୍କର ଲାଇଫ୍ ଷ୍ଟକ୍ ଇନ୍ସପେକ୍ଟର ଅଛନ୍ତି, ତା ଉପରକୁ ଚିଫ୍ ଡିଷ୍ଟ୍ରିକ୍ଟ ଭେଟେନାରୀ ଅଫିସର ଅଛନ୍ତି, ସେ ତାଙ୍କୁ ସାହାଯ୍ୟ କରିବେ ଏବଂ ଚିଆଁ ଦାନା କେଉଁଠୁ ମିଳିବ ତାର ବ୍ୟବସ୍ଥା ମଧ୍ୟ କରିବେ। ଏବଂ ଏମାନଙ୍କର ଦେଖାଶୁଣା, ଟୀକାକରଣ ଏବଂ ରୋଗ ପ୍ରତିରୋଧ ଶକ୍ତି ସୃଷ୍ଟି କରିବା ପାଇଁ ଏବଂ କୌଣସି ଅସୁବିଧା ହେଲେ ସେମାନଙ୍କ ରୋଗ ନିୟନ୍ତ୍ରଣ କରିବା ପାଇଁ ବୋଲି ଆମର ପ୍ରାଣୀପାଳନ ବିଭାଗର ବ୍ଲକ ଭେଟେନାରୀ ଅଫିସର ଅଛନ୍ତି, ଭେଟେନାରୀ ଡକ୍ଟର୍ସ ଅଛନ୍ତି, ଆମର ଲାଇଫ୍ ଷ୍ଟକ୍ ଇନ୍ସପେକ୍ଟର ଅଛନ୍ତି, ପ୍ରାଣୀମିତ୍ରମାନେ ଅଛନ୍ତି। ସେମାନଙ୍କୁ ସେଇଥିରେ ଇଣ୍ଟରେଷ୍ଟ କରାଯାଇଛି, ସେମାନେ ତାଙ୍କୁ ସାହାଯ୍ୟ କରିବେ ଦେବେ। ଏବଂ ଅଣ୍ଡା ବିକ୍ରିର ଯଦି ଅସୁବିଧା ହେଉଛି, ତାର ବ୍ୟବସ୍ଥା ମଧ୍ୟ କରାଯିବାର ଆମର ସରକାରଙ୍କ ତରଫରୁ ସବୁ ବ୍ୟବସ୍ଥା ରହିଛି। ଏହିପରି ଭାବେ ଜଣେ ଚାଷୀ ଏହି ପ୍ରକଳ୍ପଟିକୁ ନେଇ ସେ ମାସକୁ ଯେମିତି ହେଲେ ମଧ୍ୟ 10,000 ଟଙ୍କା ପାଇବେ। ଆଉ ସେ 10,000 ଟଙ୍କା ଖାଲି ପାଇଲେ ନୁହଁ, ସେଇଥିରେ ସେ ଅଭିଜ୍ଞତା ଅର୍ଜନ କରିବେ। ଅଭିଜ୍ଞତା ଅର୍ଜନ କଲା ପରେ ସେ ମୁଖ୍ୟମନ୍ତ୍ରୀ କୃଷି ଉଦ୍ୟୋଗ ଯୋଜନା ଗୋଟେ ଅଛି, ଯେଉଁଟାରେ କି ସରକାରଙ୍କର 50 ଲକ୍ଷ ପର୍ଯ୍ୟନ୍ତ ଛାଡ଼ ଅଛି, ଯେଉଁଥିରେ କି ମହିଳା ଏବଂ SC ST ବର୍ଗ ପାଇଁ 50% ଛାଡ଼ ଅଛି ଏବଂ ସାଧାରଣ ବର୍ଗ ପାଇଁ 40% ଛାଡ଼ ଅଛି। ସେଇଥିରେ ସିଏ ସାମିଲ ହେଇପାରିବେ, ଯେହେତୁ ତାଙ୍କର ଅଭିଜ୍ଞତା ହେଇଥିବ, ଆକୁ ଏକ ସଫଳ ପ୍ରକଳ୍ପରେ ପରିଣତ କରିପାରିବେ ଏବଂ ଦେଶର ଅର୍ଥନୀତିକୁ ଦ୍ରୁତଗତିରେ ଅଭିବୃଦ୍ଧି ହୋଇପାରିବେ, ଅନ୍ୟମାନଙ୍କ ପାଇଁ ଗୋଟେ ପ୍ରେରଣାର ଉତ୍ସ ବି ହେଇପାରିବେ।
ଏବେ ସମୟ ଗୋଟିଏ ଛୋଟିଆ ବିରତିର, ବିରତି ପରେ ରହିଛି।
ମସିଣା ବା ଡାବକ ପଦ୍ଧତିରେ ଧାନ ତଳି ଘର ପ୍ରସ୍ତୁତି।
9 crore viewers, India's
ବିରତି ପରେ ଆପଣଙ୍କୁ ପୁଣି ଥରେ ସ୍ୱାଗତ।
ବର୍ତ୍ତମାନ ଖରିଫ ଋତୁ ଚାଲିଛି। ଚାଷୀମାନେ ବର୍ତ୍ତମାନ ତଳିଘରା ପ୍ରସ୍ତୁତ କରିବାରେ ବ୍ୟସ୍ତ। ସାଧାରଣତଃ ତିନି କିସମର ଜମି ରହିଛି, ଢିପ, ମଧ୍ୟମ, ଖାଲ। କେତେକ ଚାଷୀ ଧାନ ତଳି ଲଗାଇଛନ୍ତି, ଆଉ କେତେକ ଚାଷୀ ଲଗାଇବାକୁ ଯାଉଛନ୍ତି। ଆଜି ଆସନ୍ତୁ ଜାଣିବା ମସିଣା ପଦ୍ଧତିରେ ଧାନ ତଳିଘରା ପ୍ରସ୍ତୁତି ବିଷୟରେ।
ତେବେ ଆମର ଯେଉଁ ଯାନ୍ତ୍ରିକ ପ୍ରଣାଳୀରେ ଯେଉଁ ଆମ ମେକାନିକାଲ ଟ୍ରାନ୍ସପ୍ଲାଣ୍ଟର ମିଳୁଛି, ଯେ ସେଥିରେ ଆମେ 15ରୁ 18 ଦିନର ତଳିକି ଚେକା ଚେକା କାଟିକି ନେଇକି ତାକୁ ତା ଖୋପରେ ତାକୁ ରଖିବାକୁ ପଡ଼ିବ। ଏହା ସ୍ୱୟଂଚାଳିତ ଏବଂ ହସ୍ତଚାଳିତ ମଧ୍ୟ ରହିଛି। ହସ୍ତଚାଳିତରେ ଟିକେ କଷ୍ଟ ବା ଶ୍ରମର ଆବଶ୍ୟକତା ଅଧିକ ରହିଥିଲା ବେଳେ, କିନ୍ତୁ ସ୍ୱୟଂଚାଳିତରେ ଏତେ କଷ୍ଟ ହୁଏ ନାହିଁ। ଏହାକୁ ଭଲ ଭାବରେ ରୋପଣ କରାଯାଇପାରେ। ତେବେ ସେଥିପାଇଁ ଜମି ପ୍ରସ୍ତୁତ କରିବାକୁ ହେବ, 2ରୁ 3 ଗୋଡ଼ ଭଲ ଭାବରେ ଚାଷ କରିବାକୁ ପଡ଼ିବ। ଚାଷର ମାଟି ସେ ତାପରେ ପାଣି ଠିଆ କରିକି ତାକୁ ଶୁଖେଇ ଦେଲା ପରେ ସେ ମାଟିର ଆର୍ଦ୍ରତା ଠିକ୍ ଥିବ, ପଚପଚିଆ ଟିକେ ଥିବ, ସେଥିରେ ବହୁତ ତଳକୁ ଗୋଡ଼ ଖସୁନଥିବ। ଏଇଟା ସେଇଭଳି ଅବସ୍ଥାରେ ଏଥିରେ ମେକାନିକାଲ ଟ୍ରାନ୍ସପ୍ଲାଣ୍ଟର ବା ଯାନ୍ତ୍ରିକକରଣ ଉପାୟରେ ତଳି ରୋପଣ କରାଯାଏ। ତେବେ ରୋପଣ କରିବା ସମୟରେ ଆମର 4 ଦାନ୍ତି, 6 ଦାନ୍ତି ଏବଂ 8 ଦାନ୍ତି ଏହିସବୁ ଭାବରେ ମେକାନିକାଲ ଟ୍ରାନ୍ସପ୍ଲାଣ୍ଟର ମିଳୁଛି ଏବଂ ଗୋଟିଏ ମେକାନିକାଲ ଟ୍ରାନ୍ସପ୍ଲାଣ୍ଟର ପ୍ରାୟ 3 ଘଣ୍ଟା ସମୟରେ 1 ଏକର ଜମିରେ ରୋପଣ କାର୍ଯ୍ୟ କରିପାରୁଛି। ତେଣୁ ଅଳ୍ପ ସମୟ ମଧ୍ୟରେ ଆମର 1 ଏକର ଜମିରେ ଚାରା ରୋପଣ କରାଯାଇପାରୁଛି ଏବଂ 15ରୁ 18 ଦିନର ତଳି ଆମେ ବ୍ୟବହାର କରିବା ଦ୍ୱାରା ଆମର ଅଳ୍ପ ସମୟ ମଧ୍ୟରେ ଆମ ମୁଖ୍ୟ ଜମିରେ ମଧ୍ୟ ଆମର ତଳି ରୁଆ ରୁଇ କାମ ସରିଯାଉଛି। ଯେହେତୁ 18 ଦିନର ତଳି ରହୁଛି, ଯଦି ଆମେ 45 ଦିନ ପର୍ଯ୍ୟନ୍ତ ଦେଖିବା, ସେଇ ଅବଧି ମଧ୍ୟରେ ପ୍ରାୟ ଗୋଟେ ବୁଦା ମୂଳରୁ ପ୍ରାୟ 45-60 ପର୍ଯ୍ୟନ୍ତ ପିଲ ହେବାର ଦେଖାଯାଇଛି। ତେଣୁ ଆମେ ଯେଉଁ ମେକାନିକାଲ ଟ୍ରାନ୍ସପ୍ଲାଣ୍ଟର ବ୍ୟବହାର କରିକି ଆମେ ମସିଣା ପଦ୍ଧତି ବା ଆମର ଯେଉଁ ମ୍ୟାଟ୍ ନର୍ସରୀ ଯେଉଁ ପ୍ରସ୍ତୁତ କରିକି ଆମେ ଯଦି କରିବା, ତାହେଲେ ନିଶ୍ଚିତ ଭାବରେ ସେଥିରୁ ଆମେ ଅଳ୍ପ ଖର୍ଚ୍ଚରେ ଆମେ ଅଧିକ ଲାଭବାନ ହେଇପାରିବା। ତେବେ ଯେଉଁ ମ୍ୟାଟ୍ ନର୍ସରୀ ପ୍ରସ୍ତୁତ କଲେ, ସେଠି ଆମର ଯେଉଁ 1 ଏକର ପାଇଁ ଆମର 1 ଡିସମିଲ ଜମି ରହୁଛି ବା 1 ହେକ୍ଟର ପାଇଁ ଆମର 2.5 ଡିସମିଲ ଜମି ରହୁଛି, ସେ 2.5 ଡିସମିଲ ଜମିରେ ଆମେ ସାର ହିସାବରେ 1 କିଲୋ ଡିଏପି ସାର ମାଟି କାଦୁଅରେ ଭଲ ଭାବରେ ମିଶାଇ ଦେଇକି ତାପରେ ମଞ୍ଜିଟିକୁ ବୁଣିବା ଦରକାର। ସେଥିରେ ମଧ୍ୟ ଯଦି 17 17 17 ଯେଉଁ ଆମର NPK ଥିବା ସାର ମଧ୍ୟ ସେଇ 100 ବର୍ଗ ମିଟର ପାଇଁ ଆମର 2 କିଲୋ ହେଇଗଲେ ସଫିସିଏଣ୍ଟ। ଯଦି ଆମ ଜଳ ଜମିର ସମତୁଲ ଠିକ୍ ରହିଥିବ ଏବଂ ତେବେ ଘାସ ସମସ୍ୟା ରହିବ ନାହିଁ। ଯଦି ଘାସ ସମସ୍ୟା ଦେଖାଯାଏ, ତେବେ ରୋଇବା ସମୟରେ ଆମର 1 ଏକର ଜମି ପାଇଁ ଆମେ ପ୍ରାୟ 30 ଗ୍ରାମ ଅକ୍ସାଡିଆର୍ଜିଲ ଘାସମରା ଆମେ ବ୍ୟବହାର କରିପାରିବା, କିମ୍ବା 600 ମିଲିଲିଟର ପ୍ରିଟିଲାକ୍ଲୋର କିମ୍ବା 4 କିଲୋଗ୍ରାମ ଲୋଣ୍ଡାକ୍ସ ପାୱାର ବା ଇରିଏ ଷ୍ଟ୍ରଙ୍ଗ ଘାସମରାକୁ ଆମେ ଏଇ ଯେଉଁ 20 କିଲୋ ବାଲିରେ ଯଦି ମିଶାଇ ସିଞ୍ଚନ କରିବା, ତାହେଲେ ମଧ୍ୟ ଆମର ମୁଖ୍ୟ ଜମିରେ କୌଣସି ଘାସ ସମସ୍ୟା ରହିବ ନାହିଁ। ଏବଂ ଯେହେତୁ ଚାରା ଗୁଡ଼ିକ ବହୁତ ଛୋଟ ଛୋଟ, ଅନାବନା ଘାସ ସହିତ ତାଙ୍କର ଆମର କମ୍ପିଟିସନ୍ ବା ପ୍ରତିଯୋଗିତା ରହିବ ନାହିଁ। ଚାରା ଗୁଡ଼ିକ ହୃଷ୍ଟପୃଷ୍ଟ ହୋଇ ଯଥେଷ୍ଟ ବୃଦ୍ଧି ଘଟିବ। ଏଇଭଳି ଭାବରେ ଆମର ଅଳ୍ପ ସାର, ଅଳ୍ପ ବିହନରେ, ଆମର ଅଳ୍ପ ଜାଗାରେ ଆମେ ମସିଣା ପଦ୍ଧତି ବା ମ୍ୟାଟ୍ ନର୍ସରୀ କରି ଆମେ ମୁଖ୍ୟ ଜମିରେ ରୋଇପାରିବା। ଏବଂ ମ୍ୟାଟ୍ ନର୍ସରୀର ଯେଉଁ ରହିଲା ଚେକା ଖଣ୍ଡ, ତାକୁ ଲଗାଇବା ସମୟରେ ବେଳେବେଳେ ମଝିରେ ଯଦି ସ୍ପେସ୍ ବା ଖାଲି ସ୍ଥାନ ରହିଥାଏ, ପରବର୍ତ୍ତୀ ଅବସ୍ଥାରେ ଆମେ ତାକୁ 7 ଦିନ ଭିତରେ ଖୁଞ୍ଚା ଦେଇଦେବା। ଖୁଞ୍ଚା ଦେଇଦେବା ଦ୍ୱାରା ଆମର ଗଛ ସଂଖ୍ୟା ବର୍ଗ ମିଟର ପ୍ରତି ଯେତିକି ରହିବା ସେତିକି ରହିବ। ପ୍ରାୟ ଆମର 1 ଏକର ଜମିରେ ମାନେ ବୁଣିବା ଠାରୁ ଆରମ୍ଭ କରିକି ରୋପଣ କରିବା ପର୍ଯ୍ୟନ୍ତ ପ୍ରାୟତଃ 4000ରୁ 4500 ଟଙ୍କା ଖର୍ଚ୍ଚରେ ଆମର ସମସ୍ତ କାର୍ଯ୍ୟ ସୁଚାରୁ ରୂପେ ସମ୍ପାଦନ କରାଯାଇପାରିବ। ତେଣୁ ସମସ୍ତ ଚାଷୀ ଭାଇମାନେ ଯାନ୍ତ୍ରିକ ପ୍ରଣାଳୀରେ ଚାଷ ପ୍ରତି ଆଗ୍ରହୀ ହେଇ ଏହି ପ୍ରଣାଳୀ ଆପଣେଇଲେ ନିଶ୍ଚିତ ଭାବରେ ଆମ ଧାନ ଫସଲରୁ ଅଧିକ ଅମଳ ସହିତ ଅଳ୍ପ ଖର୍ଚ୍ଚରେ ଅଧିକ ଉତ୍ପାଦନ ପାଇବ।
ଆଜିର ଅନ୍ନଦାତା ଆପଣଙ୍କ ସେବା ସୋପାନରେ କାହା ପ୍ରଶ୍ନର ଉତ୍ତର ରହିଛି, ଆସନ୍ତୁ ଜାଣିବା।
ଆଜିର ଅନ୍ନଦାତା କାର୍ଯ୍ୟକ୍ରମ ନିଃଶୁଳ୍କ ଫୋନ୍ ସେବା ମାଧ୍ୟମରେ ଯାଜପୁର ଜିଲ୍ଲାର ଗୋବିନ୍ଦପୁର ଗ୍ରାମର ଚାଷୀ ବଳରାମ ଜେନା, ସେ ବର୍ଷା ଦିନେ ଗାଈ ଗୋରୁର ଯତ୍ନ ବିଷୟରେ କିଛି ତଥ୍ୟ ଜାଣିବାକୁ ଚାହୁଁଛନ୍ତି। ତେବେ ଆଜି ଆସନ୍ତୁ ଜାଣିବା ଆମର ଏହି ପ୍ରସ୍ତୁତିକୁ।
ଆଜିର ଚାଷୀ ଭାଇମାନଙ୍କ ସହିତ ମୁଖ୍ୟ ଆଲୋଚନାର ବିଷୟ ବର୍ଷା ଦିନରେ ଆମର ଗୃହପାଳିତ ପଶୁମାନଙ୍କର ଯତ୍ନ। କାହିଁକି ସବୁ ଋତୁ ଅପେକ୍ଷା ବର୍ଷା ଋତୁରେ ରୋଗମାନଙ୍କର ଆକ୍ରମଣ ବେଶୀ ହୋଇଥାଏ। କାହିଁକି ହ୍ୟୁମିଡ଼ିଟି ରହିଥାଏ, ଆମର ଆର୍ଦ୍ରତା ଯୋଗୁଁ ଆର ଜୀବାଣୁ ଭୂତାଣୁ ଏମାନେ ବହୁତ ଆକ୍ଟିଭ ରହିଥାନ୍ତି। ସେଥିପାଇଁ ଆମର ଚାଷୀ ଭାଇମାନେ ଏଇ ସିଜନରେ ପ୍ରାୟ ସାଧାରଣତଃ ବର୍ଷା ଋତୁରେ ତାଙ୍କର ଗାଈ ଗୋରୁର ବହୁତ ଗୁଡ଼ାଏ ମୃତ୍ୟୁମୁଖରେ ପଡ଼ନ୍ତି ଏବଂ ସେମାନେ ଲସ୍ ବି ସହିଥାନ୍ତି। ସେଥିପାଇଁ ମୋର ଆଜିକାର ମୁଖ୍ୟ ଚାଷୀ ଭାଇମାନଙ୍କୁ କେମିତି ବର୍ଷା ଦିନରେ ସେମାନଙ୍କର ଯତ୍ନ ନେବେ, ତାଙ୍କର ଟିକେ ଖାଦ୍ୟ ପରିଚାଳନା କେମିତି ଟିକେ ବଦଳାଇବେ ଏବଂ ଗୁହାଳ ପରିଚାଳନା ବି ତାକୁ କେମିତି ସଫାସୁତୁରା ଗୁହାଳ ରଖିବେ, ଯେଉଁଥିରେ କି ଆମର ମଶା ମାଛି ଏସବୁ ଦାଉରୁ ରକ୍ଷା ପାଇବେ। ଏହି ମଶା ମାଛି ଦ୍ୱାରା ଆମର ସାଧାରଣତଃ ଗାଈମାନଙ୍କର ଦୁଧିଆଳି ଗାଈ ସେମାନେ ପ୍ରଡକ୍ସନ୍ କମିଥାଏ ଏବଂ ମଶା ମାଛି ଦ୍ୱାରା ବି ବିଭିନ୍ନ ରୋଗ ଆକ୍ରମଣ କରିଥାଏ। ସେଥିରେ ମୁଖ୍ୟତଃ ଆମର ଥେଲେରିଆ, ବାବେସିସିସ୍ ଏବଂ ଟ୍ରିପାନୋସୋମିଆସିସ୍ ଭଳିଆ ବହୁତ ହାଜାର୍ଡିୟସ୍ ଡିଜିଜ୍ ମାନେ ଏଇ ବର୍ଷା ଋତୁରେ ହେଇଥାଏ। ସେମାନଙ୍କର ବାହକ ଟିଙ୍କ, ଉକୁଣି ଏବଂ ମଶା ମାଛି ଏମାନଙ୍କ ଦ୍ୱାରା ବ୍ୟାପିଥାଏ। ଏବଂ ଏହା ସହିତ ଯେତେବେଳେ ଆମର ଗୋରୁ ଗାଈ ବାହାରକୁ ଚରିବାକୁ ଯାଆନ୍ତି, ସେଇ ଗୋରୁ ଗାଈମାନଙ୍କର ବହୁତ ଗୁଡ଼ାଏ ଆମର କୃମିଜନିତ ସମସ୍ୟା ହେଇଥାଏ। କୃମି ରୋଗରୁ ବହୁତ ପ୍ରଡକ୍ସନ୍ କମିଥାଏ ଏବଂ ବେଳେବେଳେ ଗୋରୁ ଗାଈ ବି ମୃତ୍ୟୁ ମୁଖରେ ପଡ଼ିଥାନ୍ତି। କୃମି ରୋଗ ନିରାକରଣ ପାଇଁ ଚାଷୀ ଭାଇମାନେ ଟିକେ ସଚେତନ ରହିବେ। କୃମି ଔଷଧ ପ୍ରତି 3 ମାସରେ ଥରେ ଗୋବର ପରୀକ୍ଷା କରି ସ୍ଥାନୀୟ ପ୍ରାଣୀ ଚିକିତ୍ସା ଅଧୀନ ଥିବା ଯେଉଁ ଡାକ୍ତରଙ୍କ ପାଖରେ ସେଇ ଗୋବର ପରୀକ୍ଷା କରି ତାର ଉପଯୁକ୍ତ କୃମି ଔଷଧ ବି ଦେବାକୁ ପଡ଼ିବ। ଏବଂ ତା ସହିତ ପ୍ରି ମନସୁନ୍ ଯେଉଁଟା ବର୍ଷା ଦିନ ପୂର୍ବରୁ ଟୀକାକରଣ।
ଟୀକାକରଣରେ ସାଧାରଣତଃ ସାହାଣା, ବଜବଜିଆ ଏଇସବୁ ରୋଗ ବ୍ୟାପିଥାଏ, ଫାଟୁଆ। ଏଥିପାଇଁ ତା ପୂର୍ବରୁ, ବର୍ଷା ଦିନ ପୂର୍ବରୁ ଏଇ ରୋଗଟିକୁ ସେମାନେ ଟୀକାକରଣ କରିଥାଏ। ଏଇ ଟୀକା ଗୁଡ଼ିକ ଆମର ପ୍ରତ୍ୟେକ ପ୍ରାଣୀ ଚିକିତ୍ସା କେନ୍ଦ୍ରରେ ବହୁତ କମ୍ ମୂଲ୍ୟରେ ଉପଲବ୍ଧ ସରକାରଙ୍କ ତରଫରୁ। ସେଥିପାଇଁ ଏ ଟୀକାକରଣଟି ନିହାତି ଦରକାର। ୟା ସହିତ ଗୁହାଳ ଯେମିତି ପରିଷ୍କାର ପରିଚ୍ଛନ୍ନ ରହିବ, ତାକୁ ଫିନାଇଲ ଦେଇ ସଫାସୁତୁରା ରଖିବେ। ଆପଣଙ୍କର ହାଇଜେନିକ୍ ମିଲ୍କ ପ୍ରଡକ୍ସନ ଦେଖୁଛେ ଆମେ, ନିଜର ହାତଟିକୁ ସଫାସୁତୁରା ରଖିକିରି କ୍ଷୀର ଦୁହାଁ ପ୍ରଣାଳୀ କରିବେ, ନହେଲେ ମାଷ୍ଟାଇଟିସ୍ ଭଳିଆ ଗୋଟେ ସାଂଘାତିକ ରୋଗ ଏଇ ସିଜନରେ ପ୍ରାୟ ସାଧାରଣତଃ ବଢ଼ିଯାଇଥାଏ। ଏଥିପାଇଁ ଆମେ ମୋର ଚାଷୀ ଭାଇମାନଙ୍କୁ ଆଉ ଥରେ ଦ୍ୱିତୀୟ ଥର ଅନୁରୋଧ ଯେ ସେମାନେ ତାଙ୍କର ଗୁହାଳଟିକୁ ପରିଷ୍କାର ପରିଚ୍ଛନ୍ନ ରଖିବେ ଏବଂ ଯେଉଁ ପାତ୍ରରେ ସେମାନେ ଖାଦ୍ୟ ପାନୀୟ ଦେଉଛନ୍ତି, ସେ ପାତ୍ରଟିକୁ ସଫାସୁତୁରା ରଖିବେ ଏବଂ ତାଙ୍କୁ ବ୍ଲିଚିଂ ଦ୍ୱାରା ସଫାସୁତୁରା କରିକିରି ସ୍ୱଚ୍ଛ ଖାଦ୍ୟ ଦେବେ ଏବଂ ଏନର୍ଜେଟିକ୍ ଫୁଡ୍ ଦେବେ। ସେଇଥିରେ ସାଧାରଣତଃ ବର୍ଷା ଋତୁରେ ଟିକେ କାର୍ବୋହାଇଡ୍ରେଟ୍ ଏନର୍ଜି ରିକ୍ୱାରମେଣ୍ଟ ଅଧିକା ଥାଏ ପ୍ରଡକ୍ସନ ପାଇଁ। ସେଥିପାଇଁ ସୁଖାଦ୍ୟ ଏବଂ ଅତି ବାଲାନ୍ସଡ ରେସନ ସେମାନଙ୍କୁ ପ୍ରଦାନ କରିବାକୁ ପଡ଼ିଥାଏ, ଯଦ୍ୱାରା କି ସେମାନେ ଇନଡାଇଜେସନ ପ୍ରକ୍ରିୟା ଏ ଋତୁରେ ବହୁତ ପାଳ ନଡ଼ା ଓଦା ହେଇକିରି ଇନଡାଇଜେସନ ହେଇଯାଇଥାଏ। ସେଥିପାଇଁ ସେମାନେ କୌଣସି ଓଦା ଥିବା ପାଳ ନଡ଼ା ଦେବେ ନାହିଁ। ସେଥିରେ ପେଟ ଫୁଲା, ଟିମ୍ପାନି କିମ୍ବା ଏସିଡୋସିସ୍ ଭଳିଆ ରୋଗ ହେଇକି ମୃତ୍ୟୁ ମୁଖରେ ପଡ଼ିଥାନ୍ତି। ସ୍ୱଚ୍ଛ ଖାଦ୍ୟ ଦେବେ। ଯେଉଁ ପାତ୍ରରେ ଜଳ ପିଇବାକୁ ଦେବେ, ସେଇଟା ବି ସ୍ୱଚ୍ଛ ରହିବା ଦରକାର। ଭଲ ଖାଦ୍ୟ ଦେବେ ଏବଂ କଣ୍ଟାମିନେଟେଡ୍ ଯେମିତି ହେବନି। ତାରି ଗୋବର ପରିସ୍ରା ଏଥିରେ ଖାଦ୍ୟ ସହିତ କଣ୍ଟାମିନେଟେଡ୍ ହେଇକିରି ବିଭିନ୍ନ ରୋଗ ବ୍ୟାପିଥାଏ। ଏଇ ବର୍ଷା ଋତୁରେ ସାଧାରଣତଃ ଆମର ପାଣି ଜମିଥାଏ, ନାଳ ନର୍ଦ୍ଦମା ଏଇସବୁରେ ଅପରିଷ୍କାର ପାଣି ଜମିଥାଏ, ସେଇ ମଶା ମାଛି ଦାଉ ବଢ଼ିଯାଇଥାଏ। ସେଥିପାଇଁ ଆମର ଯେତେବେଳେ ଚାଷୀମାନଙ୍କୁ ଅନୁରୋଧ ଯେ ଯେଉଁ ଗାଈ ଗୋରୁ ସେମାନଙ୍କର ଗୃହପାଳିତ ପଶୁ ବାହାରକୁ ଚରିବାକୁ ଛାଡ଼ନ୍ତି, ସେମାନେ ଏମାନେ ମାନେ ଅସ୍ୱଚ୍ଛ ପାଣି ପିଇ ସେମାନେ ମୃତ୍ୟୁ ମୁଖରେ ପଡ଼ନ୍ତି। ବେଳେବେଳେ ନିହାତି ଦେହ ବି ଖରାପ ହେଇଥାଏ। ସେଥିପାଇଁ ଆଭଏଡ୍ କରିବା ପାଇଁ ସାଧାରଣତଃ ଯେତେବେଳେ ବର୍ଷା ଲାଗି ରହିଥାଏ, ସେମାନଙ୍କୁ ବାହାରକୁ ଛାଡ଼ନ୍ତୁ ନାହିଁ ଏବଂ ଗୁହାଳରେ ରଖି ସ୍ୱଚ୍ଛ ପରିଷ୍କାର ପାଣି ଆଉ ପାଣିର ଯେଉଁ ସୋର୍ସ, ଯେଉଁଠୁ ପାଣି ସେ ପିଇବାକୁ ଅଛି, ସେଇଟା ସ୍ୱଚ୍ଛ ହେବା ଦରକାର। କିମ୍ବା କୂଅ ପାଣି ହଉ କି ବୋରୱେଲ୍ ହଉ, ସେଥିରେ ସିଏ ବ୍ଲିଚିଂ ବ୍ୟବହାର କରି ସ୍ୱଚ୍ଛ ପାଣି ହିଁ ପିଇବାକୁ ପଶୁମାନଙ୍କୁ ପିଇବା ଦରକାର। ବର୍ଷା ଦିନରେ ବହୁତ ଘାସ ଉତ୍ପାଦନ ହୋଇଥାଏ। ଘାସ ପାଇଁ ସେ ଯେହେତୁ ପାଣିର ସମସ୍ୟା ନଥାଏ, ବହୁତ ଗ୍ରୀନିସ୍ ଗ୍ରାସ୍ ବି ପାଇବେ। ସେଥିପାଇଁ ଫଡ଼ର ପରିମାଣ ବି ବଢ଼ାଇବା ଦରକାର, ଯେଉଁଥିରେ ସେମାନଙ୍କର ଅଧିକା ଘାସ, କଞ୍ଚା ଜାତୀୟ ଘାସ, ବିଭିନ୍ନ ହାଇବ୍ରିଡ୍ ଘାସ ବି ଚାଷ କରିଥିବେ, ସେଇଗୁଡ଼ାକ ଯେତେବେଳେ ଖାଇବାକୁ ଦେବେ, ତାର ପ୍ରଡକ୍ସନ୍ ବି ବଢ଼ିଥାଏ ଏବଂ ଅନ୍ୟାନ୍ୟ ସବୁ ରୋଗରୁ ବି ଇନଫର୍ଟିଲିଟି ପ୍ରୋବ୍ଲେମ୍ ଏବଂ ସେମାନଙ୍କର ପ୍ରଜନନ, ବ୍ରିଡ଼ିଂ ଏସବୁ ସମସ୍ୟା ବି ଦୂର ହୋଇଥାଏ। ଏହି ସିଜନରେ ଘାସ ବହୁତ ପରିମାଣ ଥାଏ। ତାର ପ୍ରଡକ୍ସନ୍ କଷ୍ଟ ଚାଷୀ ଭାଇମାନଙ୍କର ଯେଉଁ କ୍ଷୀର ଲିଟର ତାକୁ ତିଆରି କରିବା ଯେତିକି ଖର୍ଚ୍ଚ ହୁଏ, ସେଇଟା କମିଯାଇଥାଏ। ଆଉ ଏହି ଋତୁରେ ସାଧାରଣତଃ ବହୁତ ଗୁଡ଼ାଏ ଏପିଡେମିକ୍ ହେଇଥାଏ, ଆଉଟବ୍ରେକ୍ ହେଇଥାଏ। ଗୋଟେ ଗାଁରେ, ଗୋଟେ ଏରିଆରେ ଗୋଟେ ରୋଗ ବ୍ୟାପିଲେ ବହୁତ ଶୀଘ୍ର ଅନ୍ୟ ଅନ୍ୟ ଜନ୍ତୁମାନଙ୍କୁ ତା ପାଖାପାଖି ଗାଁକୁ ବ୍ୟାପି ଯାଇଥାଏ। ସେଥିପାଇଁ ଆମେ ତାକୁ ରିଙ୍ଗ ଭ୍ୟାକ୍ସିନେସନ୍ ବି କରାଉ। ଯେଉଁଠି କିଛି ଆଉଟବ୍ରେକ୍ ସମସ୍ୟା ରହିଲା, ତା ପେରିଫେରି ଆମେ ଗ୍ରାମମାନଙ୍କରେ ଭ୍ୟାକ୍ସିନେସନ୍ କରାଉ, ଯେଉଁଠିକି ସେଇଠୁ ଆମର ରୋଗଟି ତାର ଏଇ ଜାଗାକୁ ଯେମିତି ବ୍ୟାପିବନି। ରିଙ୍ଗ ଭ୍ୟାକ୍ସିନେସନ୍ ନିହାତି ତାକୁ ଜରୁରୀ। ପ୍ରତ୍ୟେକ ଗୋରୁ ଗାଈଙ୍କୁ ଟୀକାକରଣ କରିବେ, ଗୁହାଳ ସଫାସୁତୁରା ରଖିବେ, ସ୍ୱଚ୍ଛ ଖାଦ୍ୟ ଦେବେ ଏବଂ ଏଇ ଋତୁରେ ସାଧାରଣତଃ ଆପଣଙ୍କର ରୋଗର ପରିମାଣ ଏତେ ବଢ଼ିଯାଇଥାଏ। ପୁଣି ଥରେ ଚାଷୀମାନଙ୍କୁ ଅନୁରୋଧ କରୁଛି, ସମସ୍ତ ଗାଈ ଗୋରୁ ବାଛୁରୀ ଯେତେ ରଖିଛନ୍ତି ତାଙ୍କର ଟୀକାକରଣ କରିବା ନିହାତି ଜରୁରୀ। ଟୀକାକରଣ କରିବା ପରେ ବି ଯଦି କୌଣସି ଗାଈ ଗୋରୁରେ କୌଣସି ପ୍ରକାର ରୋଗର ଲକ୍ଷଣ ଦେଖାନ୍ତି, ତାହେଲେ ସେମାନେ ତାର ସ୍ଥାନୀୟ ପ୍ରାଣୀ ଚିକିତ୍ସାକୁ ଯାଇ ତାଙ୍କ ସହିତ ପରାମର୍ଶ କରି ତାର ଚିକିତ୍ସା କରାନ୍ତୁ।
ଆପଣଙ୍କ ସମସ୍ୟା କିମ୍ବା ମତାମତକୁ ଆମ ନିଃଶୁଳ୍କ ଫୋନରେ ନିଶ୍ଚୟ ପଚାରନ୍ତୁ। ସମୟ ଅପରାହ୍ନ 4ଟାରୁ 5ଟା ଆଉ ନମ୍ବର ହେଲା 18008892163।
ଦର୍ଶକ ବନ୍ଧୁ, ସମୟ ଇସାରା ଦେଲାଣି, କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। କାଲି ଆଉ କିଛି ନୂଆ ତଥ୍ୟ ନେଇ ଆସିବୁ, ଦେଖିବାକୁ ଜମାରୁ ଭୁଲିବେନି ଠିକ୍ ଏହି ସମୟରେ। ବିଦାୟ ଦିଅନ୍ତୁ, ନମସ୍କାର।